ରାଜ୍ୟରେ ଏସ୍ଆଇଆର୍ ପ୍ରକ୍ରିୟା ଶେଷ ହୋଇଛି। ଏଥିସହିତ ଚିଠା ଭୋଟର ତାଲିକା ପ୍ରକାଶ ପାଇଛି। ଏ ତାଲିକା ଅନୁସାରେ ପ୍ରାୟ 20,14,000 ଭୋଟରଙ୍କ ନାଁ କଟିଛି। ରାଜ୍ୟର ବର୍ତ୍ତମାନ 3 କୋଟି 13 ଲକ୍ଷ ଭୋଟର ରହିଛନ୍ତି। ଓଡ଼ିଶାରେ 13ଟି ନିର୍ବାଚନ ଜିଲ୍ଲା ହୋଇଛି। ନୂତନ ଭାବେ ଭୁବନେଶ୍ୱର ନିର୍ବାଚନ ଜିଲ୍ଲା ହୋଇଛି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ଏସ୍ ଗୋପାଳନ ସୂଚନା ଦେଇଛନ୍ତି। ଜିଲ୍ଲା ଚିଠା ତାଲିକା ପ୍ରସ୍ତୁତ ହୋଇ ରାଜନୈତିକ ଦଳକୁ ଦିଆଯାଇଛି। 3,33,99,591 ଭୋଟର ଥିବାବେଳେ 3,13,87,034 ଭୋଟର ସେମାନଙ୍କ ଫର୍ମ ଦାଖଲ କରିଛନ୍ତି। 20,14,000 ଲୋକଙ୍କର ନାଁ ବାଦ୍ ପଡ଼ିଥିବା ବେଳେ ଏଥିମଧ୍ୟରୁ ମୃତ ବ୍ୟକ୍ତିଙ୍କ ସଂଖ୍ୟା 8,32,000 ଭୋଟର ରହିଛି। ସ୍ଥାନାନ୍ତରିତ ତଥା ଅନୁପସ୍ଥିତ ପାଇଁ 10,07,000। ଭୋଟର ତାଲିକାରେ ଏକାଧିକ ସ୍ଥାନରେ ପଞ୍ଜୀକୃତ ହୋଇଛି ଏବଂ ସେଭଳି 1,58,000 ଓ ଅନ୍ୟ କାରଣ ପାଇଁ 14,000 ଭୋଟର ରହିଛନ୍ତି। ରାଜ୍ୟରେ 1,60,19,176 ପୁରୁଷ ଭୋଟର ଥିବାବେଳେ 1,53,65,083 ଜଣ ମହିଳା ଭୋଟର ଅଛନ୍ତି। ସେଭଳି 2775 ଜଣ ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି।